ଯାଅ ବାବୁ, ଶୀଘ୍ର ଯାଅ, ତୁମ ଭାଇଙ୍କୁ ବିପଦ ସମ୍ମୁଖରୁ ଉଦ୍ଧାରି ନେଇ ଆସ।
ଦେବୀ, ବିପଦରେ ପଡ଼ିଛନ୍ତି ପ୍ରଭୁ ରାମଚନ୍ଦ୍ର। ଅସମ୍ଭବ ଦେବୀ, ତାହା ସମ୍ପୂର୍ଣ୍ଣ ଅସମ୍ଭବ।
ଅସମ୍ଭବ? ତାହେଲେ କାହାର ଆର୍ତ୍ତନାଦ?
ଏ ତ ଅରଣ୍ୟ, ରାକ୍ଷସଙ୍କ କ୍ରୀଡ଼ାଭୂମି। ମାୟାବୀ ରାକ୍ଷସମାନେ ଏହିପରି କଣ୍ଠସ୍ୱରରେ ଡାକି ପାରନ୍ତି। ଆପଣ ତାହା କଦାପି କର୍ଣ୍ଣପାତ କରନ୍ତୁ ନାହିଁ। ନିଶ୍ଚିତ ହେଇ ରୁହନ୍ତୁ। ଶିକାର କରି ପ୍ରଭୁ ମୁହୂର୍ତ୍ତକେ ଧରି ଆଣିବେ।
ପାଗଳଙ୍କ ପରି କାହା ଆଗରେ ପ୍ରଳାପ କରୁଛ ଲକ୍ଷ୍ମଣ? ସ୍ୱାମୀ ମୋର ପଡ଼ିଛନ୍ତି ବିପଦ ସମ୍ମୁଖରେ, ଆଉ ତୁମେ କହୁଛ ଏସବୁ ମାୟାର ଅବତାର।
ହଁ ମା, ସେ ପ୍ରକୃତରେ ମାୟାର ଅବତାରଣ। ଆପଣ ତାହା କଦାପି କର୍ଣ୍ଣପାତ କରନ୍ତୁ ନାହିଁ। ଏ ନିଶ୍ଚୟ କୌଣସି ରାକ୍ଷସର ମାୟା।
ତୁମେ ମା ମା କହି ମୋ ମୁଣ୍ଡରେ ଅକାଳ ବଜ୍ର କଚାଡ଼ି ଦିଅ ନା ଲକ୍ଷ୍ମଣ। ଶୀଘ୍ର ଯାଅ, ତୁମ ଭ୍ରାତାଙ୍କୁ ଉଦ୍ଧାରି ନେଇ ଆସ ବିପଦ ସମ୍ମୁଖରୁ।
କ୍ଷମା କରନ୍ତୁ ଦେବୀ, ନାଇଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର। ଆପଣଙ୍କୁ ଏକାକୀ କୁଟୀରରେ ଛାଡ଼ି କିପରି ହୋଇବି ଅନ୍ତର? ପ୍ରଭୁ ରାମଚନ୍ଦ୍ର ଧରିଥିଲେ ଧନୁଶର ଶର, ବିପଦ ପୀଡ଼ନ ଆସିଲ, କିନ୍ତୁ ତାଙ୍କ ଆଜ୍ଞା କରିଲେ ଅବଜ୍ଞା, କ୍ରୋଧ ହେବେ ପ୍ରଭୁ ରଘୁକୁଳପତି।
କିନ୍ତୁ ବାବୁ ସୌମିତ୍ରୀ, ସେ ସେତେବେଳେ ଜାଣିନଥିଲେ ବିପଦରେ ପଡ଼ିବେ ବୋଲି। ତେଣୁ ତୁମକୁ ଏ କୁଟୀର ଛାଡ଼ି ନ ଯିବାକୁ ମନା କରିଥିଲେ। ବର୍ତ୍ତମାନ ସେ ବିପଦଗ୍ରସ୍ତ। କ୍ଷଣ ମାତ୍ର ବିଳମ୍ବ ନ କରି ଚାଲିଯାଅ ଶୀଘ୍ର ଭ୍ରାତୃଙ୍କ ନିକଟେ।
ବିପଦରେ ପଡ଼ିଛନ୍ତି ପ୍ରଭୁ ରାମଚନ୍ଦ୍ର। ଅସମ୍ଭବ ଦେବୀ, ତାହା ସମ୍ପୂର୍ଣ୍ଣ ଅସମ୍ଭବ।
ତାହେଲେ ଠିକ ଅଛି ଲକ୍ଷ୍ମଣ, ମୁଁ ମଧ୍ୟ କାହାର ସାହାଯ୍ୟ ଚାହୁଁନାହିଁ। ମୋ ସ୍ୱାମୀଙ୍କ ସାହାଯ୍ୟ ଅର୍ଥେ ମୁଁ ନିଜେ ଅନୁଗମନ କରିବି, ନଚେତ୍ କୌଣସି ହିଂସ୍ର ଜନ୍ତୁଙ୍କ ମୁଖରେ ପଡ଼ି ପ୍ରାଣ ହରାଇବି।
ଏ କଣ କରୁଛ ମା? ଧୈର୍ଯ୍ୟ ଧର। ଏ ନିଶ୍ଚୟ କୌଣସି ରାକ୍ଷସର ମାୟା। ତାହା ନ ହୋଇଥିଲେ ପ୍ରଭୁ ଦାଶରଥି ବିପଦରେ ପଡ଼ି ଏପରି କାତର କଣ୍ଠରେ ଡାକି ସାରନ୍ତେ ନାହିଁ ମା।
ବାବୁରେ ସୌମିତ୍ରୀ, ମୋ ସୁନା ଭାଇଟା ପରା। ଯାଅ, ଭାଇ ତୁମର ତେଣୁ ବିପଦଗ୍ରସ୍ତ।
କ୍ଷମା କରନ୍ତୁ ଦେବୀ।
ଭାଇଙ୍କୁ ଉଦ୍ଧାର କରି ନେଇ ଆସ।
କ୍ଷମା କରନ୍ତୁ ଦେବୀ, ମୁଁ ଯାଇପାରିବି ନାହିଁ ଦେବୀ।
ଆଉ ଥରେ ବୁଝାଇ କହୁଛି ବାବୁ, ଯାଅ, ତୁମ ଭାଇଙ୍କୁ ଉଦ୍ଧାର କରି ନେଇ ଆସ।
ଦେବୀ, ପ୍ରଭୁଙ୍କର ଆଦେଶ ନାହିଁ, କିପରି ଯିବି?
ଲକ୍ଷ୍ମଣ, ତା ମାନେ ତୁମେ ମୋର କଥା ରଖି ଯିବ ନାହିଁ?
ଯାଇପାରିବି ନାହିଁ ଦେବୀ।
ଆଉ ଥରେ କହୁଛି ଲକ୍ଷ୍ମଣ, ଭାଇଙ୍କୁ ଉଦ୍ଧାର କରିବା ପାଇଁ ଶୀଘ୍ର ଏଠାରୁ ସ୍ଥାନ ପରିତ୍ୟାଗ କର।
କ୍ଷମା କରନ୍ତୁ ଦେବୀ, ଯାଇପାରିବି ନାହିଁ।
ତା ମାନେ ତୁମେ କଣ ଭାବିଛ ତୁମ ଭାଇ କୌଣସି ହିଂସ୍ର ଜନ୍ତୁ ମୁଖରେ ପ୍ରାଣ ହରାଇଲେ ତୁମେ ସୀତାଙ୍କୁ ନେଇ
ଦେବୀ!